ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। Welcome to Koshali Hema. ଆପଣମାନେ କେନ୍ତା ଅଛନ୍? ଭଲ ଥିବେ ବୋଲି ମୁଇଁ ଆଶା କରୁଛେଁ ଆଉ ମୁଇଁ ବହୁତ ବହୁତ ଭଲ ଅଛେଁ। ଆଉ ଆଜି ଯାଉଛୁଁ ଆମେ ଟିକେ ସପିଂ କରି ଯାଉଛୁଁ। ମୁଇଁ, ମୋର୍ ଝିଅ ଆଉ ମୋର୍ ବାପା ଯାଉଛୁଁ ବୋଲେ ଘରର କିଛି ସାମାନ ଘିନବାର୍ ଲାଗି ଆଉ ମୋର୍ ଝିଅର ଡେଲି ୟୁଜ୍ ଡ୍ରେସ୍ ମାନେ ଘିନବାର୍ ଲାଗି ଯାଉଛୁଁ। ଆସନ୍, ଆପଣ ବି ସାଙ୍ଗେ ଚାଲୁନ୍। ଆମେ ଏଛିନ୍ ଘରନୁ ବାହାରିନୁ ନ ଆଉ ନ୍ୟାସନାଲ୍ ହାଇୱେ ବୋଲେ NH ନିକେ ପହଞ୍ଚି ମୁଁ ଏଛିନ୍। ଦିଶୁଥିବା ଆପଣମାନକେ ଭେହିକିଲ୍ସ ମାନେ ଯାଉଛନ୍। ଆଉ ଏଛିନ୍ ଟାଇମ୍ ହଉଛି 3:45 ହଉଛି। ଆଉ ଆମେ ଏନ୍ତା ଖରା ହଉଛି ଆର୍ ବାହାରିନୁ ବୋଲି ଆପଣ ଭାବୁଥିବେ, ବାକି ଆମେ ଭାବନୁ କାର୍ ତି ତ ଯିବାରଟା। ଏଛିନ୍ ଚାର୍ ବୋଲେ ହେ ସପିଂ ଫପିଂ ସବୁ ସରିକରି ସବୁ କାମ ଧାମ ସରାବାର୍ ଲାଗି 6-7 ବାଜବା। ହେଥିର୍ଲାଗି ଆମେ ଆଗରୁ ଟିକେ ବାହାରିଛୁଁ। ଯଦି ଲେଟ୍ ହେଇଗଲେ ରାତ ହେଇଯିବା, ବୋଲେ 8-9 ହେଇଯିବା। ହେଥିର୍ଲାଗି ଖାନା ପିନା ବି ଫେର୍ ଇଆଡ଼େ ସିଆଡ଼େ ହେଇଯାଏସି। ହେଥିର୍ଲାଗି ଟିକେ ଜଲ୍ଦି ବାହାରିନୁ। ଆମେ ଏଛେନ୍ ପହଞ୍ଚୁଛୁଁ NAD junction ନିକେ। ବୋଲେ NAD junction ବୋଲେ ପୁରା ଭାଇଜାଗର ମିଡ଼ିଲ୍ ଏରିଆ, ପୁରା ମଝି ଏରିଆ। ସବୁ ଟ୍ରାଫିକ୍, ବହୁତ ଟ୍ରାଫିକ୍ ଥିସି ଇନେ। ହେଥିର୍ଲାଗି ଗଭର୍ନମେଣ୍ଟ ଟିକେ ଓଭର ବ୍ରିଜ୍ ବନାମା ବୋଲେ ଅକ୍ଟୋପସ୍ ଏନ୍ତା ଆଠଟା ରାସ୍ତା ଥିବାର ଏନ୍ତା ଓଭର ବ୍ରିଜ୍ ବନାମା ବୋଲିକରି ଡେସିସନ୍ ନେଇଛନ୍। ଗୁଟେ ଆଡ଼ର ବ୍ରିଜ୍ ବୋଲେ ଆମର୍ ଘରୁ ଯିବାର୍ NH ଆଡ଼ୁ ବ୍ରିଜ୍ ବନେଇଛି। ହେ ଆଡ଼ୁ ବହୁତ ଟ୍ରାଫିକ୍ ଥିସି। ଯଦି ଟ୍ରାଫିକ୍ ଏଇଟା ଓଭର ବ୍ରିଜ୍ ନି ବନେଇଥିଲେ ଫସି ଯିତିତୁ ଟ୍ରାଫିକ୍ରେ, ହେନେ ଏଖା ଅଧା ଘଣ୍ଟା ତକ୍ ଲାଗି ଯିତିତା। ଆଉ ଗୋଟେ ନୂଆ ବ୍ରିଜ୍ ହେ ଆଡ଼ୁ ପାଖର ରାସ୍ତା ଆଡ଼ୁ ନୂଆ ବ୍ରିଜ୍ ବନଉଛେ, ଆପଣ ଦେଖିପାରିଥିବେ। ଆମେ ଏଛେନ୍ ଓଭର ବ୍ରିଜ୍ରୁ ଉତରୁଛୁଁ। ବୋଲେ ମଝି ଯେନ୍ ଓଭର ବ୍ରିଜ୍ ନି ଅଛି, ହେ ଓଭର ବ୍ରିଜ୍ ତଲେ ସବୁ ଟ୍ରାଫିକ୍ ରହି ବୋଲେ ଟ୍ରାଫିକ୍ ସିଗ୍ନାଲ୍ ସବୁ ଅଛି ତଲେ। ଆପଣକେ ଯଦି ତଲେ ଯେନ୍ ଦିନ ଯିମୁ, ସେଦିନ ଆପଣକେ ଦେଖାମି କି ଇଟା ତଲେ ଓଭର ବ୍ରିଜ୍ ଉପରେ ଅଛି ବୋଲି। ଆପଣକେ ଓଭର ବ୍ରିଜ୍ର ଡିଜାଇନ୍ ଆପଣକେ ଦେଖେଇ ଦଉଛେ। ସରକାର ଏନ୍ତା ବୋଲେ ଗଭର୍ନମେଣ୍ଟ ଏନ୍ତା ଡିସାଇଡ଼୍ କରିଛନ୍ ଯେ ଏନ୍ତା ଓଭର ବ୍ରିଜ୍ ବନବା ଯେ ଟ୍ରାଫିକ୍ ମାନେ ହଟେଇ ପାରମୁ, ବୋଲେ ହେତେ ଟ୍ରାଫିକ୍ ନି ହୁଏ। ଯଦି ଯିଏ ବି ଟ୍ରାଫିକ୍ ସିଗ୍ନାଲ୍ କ୍ରସ୍ କରି କରି ଯିବାର ଅଛି, ହେ ଲୋକ୍ ଉପରକେ ଉପର ଉପର ଆଡ଼ୁ ଯିବେ ଆରୁ ତଲେ କମ୍ ଲୋକ୍, କମ୍ ଟ୍ରାଫିକ୍ ହେବା ବୋଲି। ଆଉ ଆକ୍ସିଡେଣ୍ଟସ୍ ବି ବହୁତ ହଉଥିଲା, ହେଟା କମ୍ କରବାର୍ ଲାଗି ସରକାର ଏନ୍ତା ଡିଜାଇନ୍ ବନେଇଛନ୍। ବହୁତ ଭଲ୍ ଅଛି। କେବେ ହେବା ବୋଲି ମୁଇଁ ଦେଖୁଛେଁ। ସମସ୍ତେ ହେ ଓଭରବ୍ରିଜ୍ ଲାଗି ଏଖା ଆଶା କରୁଛନ୍ ନ। ଆଉ ଇ କାଞ୍ଚର ବିଲ୍ଡିଂ ବୋଲେ ଏନ୍ତା ଗ୍ଲାସେସ୍ ବିଲ୍ଡିଂ ଆପଣ ଦେଖିପାରୁଥିବେ। ମୁଇଁ ଆଗରୁ ଆସିଥିନି, ହେତେବେଲେ ବିଲକୁଲ ନି ବନିଥାଇ। ବହୁତ ଦିନ ହେଇଗଲାନ, ବାକି ଏଛିନ୍ ବନିଗଲାନ, ବହୁତ ବଡ଼ ବିଲ୍ଡିଂ ବନେଇଦେଲେନ। ଆଉ ହେଥିର୍ ପାଖେ କଲରଫୁଲ୍ ବିଲ୍ଡିଂ ବୋଲେ ଗ୍ରୀନ୍, ଅରେଞ୍ଜ, ୟେଲୋ ଆପଣ ଦେଖିପାରୁଛନ୍ ନା, ହେଟା ହଉଛି ଭିସା, ପାସପୋର୍ଟ ବଗେରା ହେନେ ବନସି। ଲାଇନ୍ ଲମେଇ ଦେସନ୍ ଯେ ପୁରା ରୋଡ଼ ତକ୍ ଲମେଇଥିସନ୍, ବହୁତ ବିଜି ଥିସି। ଏଛିନ୍ ନିନ, ଏଛିନ୍ ଭିଡ଼ ନିନ। ସାଦା ଟାଇମ୍ରେ ବୋଲେ ଆକ୍ଚୁଆଲି ହେନେ ସବୁବେଲେ ଭିଡ଼ ରହୁଥିସନ୍ ନ। ଏଛିନ୍ କିଏ ଜାନୁ ଏଛିନ୍ ବନଉଛନ୍ କି ବନ୍ଦ କରାହେଇଛି ଅଫିସ୍ ଯେ ନି ଜାନବାର୍ ମୁଇଁ। ଆଉ ଆର୍ ଗୋଟେ କଥା, ଅକ୍ଟୋବର 2014ରେ ହୁଦୁଦ ଆସିଥିଲା ଭାଇଜାଗକେ, ଆପଣ ଜାଣିଥିବେ ଆଉ ଶୁଣିଥିବେ ବି। ସେତେବେଲେ ବିଲକୁଲ ଗୋଟେ ଗଛ ବି ନି ଦିଶୁଥାଇ ଭାଇଜାଗରେ। ପୁରା ଶୁନଶାନ ହେଇଯାଇଥିଲା ପୁରା। ଗଛ ମାନେ ସବୁ ଉଲ୍ଟି ଯାଇଥିଲା ଆରୁ ଚେୟାରମ୍ୟାନଙ୍କର ସାଙ୍ଗେ ବି ଉଠି ହେଇଯାଇଥିଲା ନ। ପଛେ ସରକାର ଖାଲି 2 ବର୍ଷ ତି ପୁରା ଏନ୍ତା ଗ୍ରିନରୀ କେନ୍ କେନ୍ନୁ ଗଛ ଆନଲେ ଯେ ନି ଜାନବାର୍, ବାକି ଏନ୍ତା ଛୋଟ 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 ଗଛ ମାନେ ଆନିକରି ସବୁ ଜଗେଇ ଦେଲେନ। ୱାଇଜାଗ ସାରା ପୁରା ଗ୍ରିନରୀ ଗ୍ରୀନ୍, ପୁରା ମିଟୁ ରଙ୍ଗିଆ କରିଦେଲେନ। ଏଛିନ୍ ବାକି ଗଛ ମାନେ ବହୁତ ବଡ଼ ବଡ଼ ହେଇଗଲେନ। ଆଉ ଯଦି ମୁଇଁ ଆଗରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିତି ବୋଲେ ଆପଣକେ ଦେଖେଇଥିତି କି ଯେ ଏଇଟା ଛୋଟ ଛୋଟ ଗଛ ମାନେ ଆନିକରି ଜଗେଇଛନ୍ ବୋଲି। ଏଛିନ୍ ତ ବଡ଼ ହେଇଗଲାନ। ଆଉ ଖରା ବି ବହୁତ ହଉଛି, ଏ କାର୍ ଭିତରେ ଯେ ଜଣା ନି ପଡ଼ବାର୍। ଏଇଟା RTC କମ୍ପ୍ଲେକ୍ସକେ ଯିବାର ରାସ୍ତା ଏ। ଆଉ ଇଆଡ଼କେ ଏଛିନ୍ ଯେନ୍ ଯାଉଛୁଁ, ହେ ରାସ୍ତାକେ ଜେଲ୍ ରୋଡ଼ ବୋଲସନ୍। କାଁ ହେଲା ଯେ ଇ ଲେଫ୍ଟ ସାଇଡ଼୍ରେ ଆଗରୁ ଜେଲ୍ ଥିଲା। ବୋଲେ ଜେଲ୍ ମାନେ ତ ଜେଲ୍ ବେଲେ ତ ଆପଣ ଜାଣିଥିବେ ନା, ବନ୍ଦୀ ମାନକେ ରଖିଥିସନ୍ ଯେ, ବୋଲେ ଗୁନାହ କଲା ଲୋକ ମାନକେ ରଖିଥିସନ୍ ଯେ। ଏଇଟା ସବୁ ଜେଲ୍ ଥିଲା ଆଗରୁ। ଏଛିନ୍ ସେ ଜେଲ୍କେ ହଟେଇ କରି ଅଲଗା ନେ ରଖିକରି ଇନେ ପାର୍କ ବନେଇଦେଲେନ। ବହୁତ ଭଲ୍ ପାର୍କ ଗୁଟେ। ଆଉ ହେନେ ମ୍ୟୁଜିକାଲ ଫାଉଣ୍ଟେନ୍ ବି ହେସି। ହେଟା ଇ ଇଣ୍ଡିଆରେ ଥର୍ଡ ହାଇଏଷ୍ଟ ଫାଉଣ୍ଟେନ୍ ଏଟା, ବୋଲେ ଫେମସ୍ ଫାଉଣ୍ଟେନ୍, ମ୍ୟୁଜିକାଲ ଫାଉଣ୍ଟେନ୍ ଗୁଟେ ହେଟା। ଏଛିନ୍ ପାର୍କ ଭିତରକେ କାହାକେ ବି ଆଲାଉ ନିନ। ହେନେ ୱାକିଂ ବି କରସନ୍, ଛୁଆମାନକେ ଖେଲବାର୍ ଲାଗି ବି ବହୁତ ବହୁତ ଥିସି। ଖୁଲଲେ ମୁଇଁ ଯିମି ଆଉ ଆପଣକେ ଦେଖାମି। ଆଉ ଆମେ ସପିଂ ମଲ୍ ପହଞ୍ଚି ଗନୁ, ଲାକି ସପିଂ ମଲ୍। ଇଟା ଆମର୍ ଫ୍ୟାମିଲି ସପିଂ ମଲ୍ ଏ। ବହୁତ ଭଲ୍ ଥିସି ଆଉ ଭଲ୍ ଭଲ୍ ଭେରାଇଟି ମାନେ ବି ଥିସି। ଡ୍ରେସ୍ ମାନେ, ଶାଢ଼ୀ ମାନେ ଛୁଆମାନଙ୍କର୍ ଲାଗି ବହୁତ ଭଲ୍ ଥିସି। ଆଉ ମୋର୍ ଝିଅ, ମୁଇଁ ଆଉ ମୋର୍ ବାପା ଲିଫ୍ଟ ଉପରକେ ଯାଇଛେ, ହେଥିର୍ ଲାଗି ଆମେ ୱେଟ୍ କରୁଛୁଁ। ମୋର୍ ଝିଅ ଗହକେ ହଉଛି ବାହାରକେ ଆସିଛେ ବୋଲି। ଆଉ ତାର୍ ଲାଗି ଡ୍ରେସ୍ ଘିନମୁ ବୋଲି ମୁଇଁ କହିଥିନି, ହେଥିର୍ ଲାଗି ବି ବହୁତ ଗହକି ହେଉଛି। ଆମେ ଲିଫ୍ଟ ଲାଗି ଅଟକିଛୁଁ, କାଁ ହେଲା ଯେ ଥର୍ଡ଼ ଫ୍ଲୋର୍ ଯିବାର ଅଛି କିନି। କିଡ୍ସ ୱେର୍ ଥର୍ଡ଼ ଫ୍ଲୋର୍ରେ ଅଛି, ହେଥିର୍ ଲାଗି ଆମେ ଲିଫ୍ଟ ଲାଗି ଅଟକିଛୁଁ। ଆଉ ମୋର୍ ଝିଅ ବି ତ ଲିଫ୍ଟ ବହୁତ ଅଭ୍ୟାସ ହେଇଗଲାନ। ଆମର୍ ଘରେ ବି ଲିଫ୍ଟ ଅଛି ଆଉ ଏଇଟା ବି ଲିଫ୍ଟ ଅଛି। ଲିଫ୍ଟରେ ଏନ୍ତା ବୋଲି ଲେଖିଛନ୍ କି ଯେ ଟ୍ରାଏଲ୍ସ ବି ଆଲାଉ ନିନ କି ଏକ୍ସଚେଞ୍ଜେସ୍ ବି ଆଲାଉ ନିନ, କୋଭିଡ଼ ଅଛି କିନି, ହେଥିର୍ ଲାଗି। ଯଦି ଯିଏ ବି ଟ୍ରାଏଲ୍ କରିଥିବା କି ତାହାକେ ଥିବା ବେଲେ ଆର୍ ଫିର୍ ପଛେ ନେକ୍ସଟ ଲୋକ୍ ଟ୍ରାଏ କରିଥିଲେ ହେ ଲୋକ୍କେ ବି ତ ହେଇଯିବା ନା, ହେ ରିସ୍କ ଥିସି, ହେଥିର୍ ଲାଗି ଆଉ ଏକ୍ସଚେଞ୍ଜ ବି ମନା ଆଉ ଟ୍ରାଏଲ୍ କରବାର୍ ଲାଗି ବି ମନା। ଆମେ ପହଞ୍ଚି ଗନୁ କିଡ୍ସ ୱେର୍ ଫ୍ଲୋର୍ ନିକେ। ମୋର୍ ପ୍ରିୟାଂଶ ଝିଅ ନୁରୁଛେ କେନେ ତାର ଡ୍ରେସ୍ ମାନେ ଅଛି ଯେ। ୱାଓ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ଅଛି ଛୁଆମାନଙ୍କର ଲାଗି। ଝିଅମାନଙ୍କର ଲାଗି ବହୁତ ଭଲ୍ ଭଲ୍ ଭେରାଇଟି ମାନେ ଥିସନ୍, ଫ୍ରକ୍ ଥରେ, ଚୁଡ଼ିଦାର ଆଉ ବହୁତ ଭେରାଇଟି ମାନେ ଥିସି। ପ୍ୟାଣ୍ଟ ସାର୍ଟ ବି ପିନ୍ଧି ପାରବେ, ଯେନ୍ ଡ୍ରେସ୍ ମନ କରବ ସେ ଡ୍ରେସ୍ ପିନ୍ଧି ପାରବେ। ବାବୁ ମାନେ ହେଲେ ଗୁଟେ ନ ପ୍ୟାଣ୍ଟ ଆଉ ସାର୍ଟ, ପ୍ୟାଣ୍ଟ ଆଉ ସାର୍ଟ, ପ୍ୟାଣ୍ଟ ଆଉ ସାର୍ଟ। ଏଥିର୍ଲାଗି ଝିଅମାନକେ ମୋତେ ବହୁତ ବହୁତ ଭଲ୍ ଲାଗ୍ସି। ଆଉ ଏଇ ସପିଂ ମଲ୍ରେ ବି ବହୁତଟି ଭେରାଇଟି ଅଛି। ସରିଗଲାନ ଆମର ସପିଂ, ଆମେ ଫେର୍ ଘରକେ ଫେରି ଯାଉଛୁଁ। ମୋର୍ ଝିଅର ଗହକି ଦେଖୁଛନ୍ ଆପଣ, ହେ ଡ୍ରେସ୍ ଘିନଲା କିନି, ହେଥିର୍ଲାଗି ବହୁତ ଖୁସ୍ ଅଛେ, ପୁରା ମନ ଖୁସ୍, ଦିଲ ଖୁସ୍ ହେଇଯାଇଛେ। ଆଉ ସରିଗଲାନ କାମ, ଅଲଗା କାମ ମାନେ ବି ଥିଲା, ହେଟା ବି ସରିଗଲାନ। ଘରକେ ଯିମା ଚାଲୁନ୍। ଆଉ ଇଟା ଆଉ ଗୋଟେ ଓଭର ବ୍ରିଜ୍ ଏ, ହେଟା RTC complex ବୋଲେ ବସ୍ ଷ୍ଟାଣ୍ଡର ଓଭର ବ୍ରିଜ୍ ଏ। ଆଉ ଏଛେନ୍ ଟାଇମ୍ ହେଇଗଲାନ, 7 ହେଇଗଲାନ, 6:30, 7 ତ ନି ବାଜିଥିବା। ହେଥିର୍ଲାଗି ଆମେ ଠିକ୍ ବାହାରିଥିନୁ, 4 ବାଜବାର ଆଗରୁ ବାହାରିଥିନୁ ଏନ୍ତା ଟାଇମ୍କେ ଫେର୍ ସବୁ ସରି କରି ଘରକେ ଫିରବାର୍ ଲାଗି। ଆପଣକେ ଇଟା ସବୁ ମୁଇଁ ସେୟାର କରୁଛେଁ ଯେ ମତେ ବହୁତ ବହୁତ ଭଲ୍ ଲାଗୁଛି। ଆପଣ ବି ଦେଖିକରି ଭଲ୍ ଲାଗିଥିବା ବୋଲି ମୁଇଁ ଆଶା କରୁଛେଁ। ଆଉ thank you for watching my video. ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନି କରବାର୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍ ଟ୍ୟାପ୍ କରି କରି ଅନ୍ କରିଦେବେ। ଆଉ ମୋର୍ ସବସ୍କ୍ରାଇବର୍ସ ମାନକେ ସମସ୍ତଙ୍କେ ମୋର୍ ଧନ୍ୟବାଦ। ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ଦେଖୁଥିବେ କୋଶଲି ହେମା। Take care, bye bye.